ଯେଉଁଟା ମାଦଳା ପାଞ୍ଜିରେ, ମାଦଳା ପାଞ୍ଜି ଅନୁସାରେ ଆମର ଜଗନ୍ନାଥ ମନ୍ଦିର ଏବଂ ମୋ ଗାଁର ମନ୍ଦିର ଭିତରେ ସାମଞ୍ଜସ୍ୟ ଅଛି। ଯେଉଁଦିନ ବର୍ଷକୁ ଗୋଟେ ଥର ଆମର ମହାପ୍ରସାଦ ବି ଆମ ମନ୍ଦିରକୁ, ଆମ ଗାଁ ମନ୍ଦିରକୁ ଯାଏ। ଆଉ ଓଡ଼ିଶୀ ନୃତ୍ୟର ମୁଖ୍ୟ, ଯେତେବେଳେ ଓଡ଼ିଶୀ ନୃତ୍ୟ ଆରମ୍ଭ ହେଲା, ତା ପୂର୍ବରୁ ଗୋଟିପୁଅ ନାଚ ଥିଲା, ତାପରେ ମାହାରୀ ନାଚ ଥିଲା। ତେଣୁ ମାହାରୀ ନାଚରୁ ଗୋଟିପୁଅ ନାଚ କେମିତି ଆସିଲା? ତ କୌଣସି ପ୍ରକାର କାରଣବଶତଃ ମାହାରୀ ବନ୍ଦ ହେଲା ପରେ ଗୋଟିପୁଅ ନାଚ ହେଲା। ମୁଁ ଗୋଟିପୁଅ ନୃତ୍ୟଶିଳ୍ପୀ ପ୍ରଥମ ଥିଲି ଛୋଟବେଳୁ। ତାର ଗୋଟେ ଉଦାହରଣ ଦେଇ କହୁଛି ଆପଣଙ୍କୁ ଗୋଟିଏ କଥା ଜଗନ୍ନାଥଙ୍କ ବିଷୟରେ, ଯେ ଯେତେବେଳେ ଗାଁର, ଆମ ଗାଁର ପରମ୍ପରା ଅନୁସାରେ ଯଦି ଗୋଟେ ପିଲା ରୋଗ ହୁଏ, ସେତେବେଳେ ତ ଡାକ୍ତରଖାନା ନଥିଲା, ତେଣୁ ଠାକୁରଙ୍କ ଉଦ୍ଦେଶ୍ୟରେ ଛୁଆକୁ ସମର୍ପିତ କରାଯାଏ। ଯଦି ଛୁଆ ବଞ୍ଚିବ ତେବେ ସେ ଆପଣଙ୍କ ପାଖରେ ଗୋଟିପୁଅ ନୃତ୍ୟ କରିବ। ତେଣୁ ମୋର ଯେତେବେଳେ ମୁଁ ଛୁଆ ଜନ୍ମ ହୋଇଥିଲି, ମୋ ମା, ମୁଁ ବହୁତ ରୋଗଗ୍ରସ୍ତ ହୋଇଥିଲି। ତେଣୁ ମୋତେ ଭଗବାନଙ୍କ ପାଖରେ ସମର୍ପିତ କରାଯାଇଥିଲା, ଯଦି ପିଲା ବଞ୍ଚିବ ତାହେଲେ ସେ ଆପଣଙ୍କ ପାଖରେ ଗୋଟିପୁଅ ନୃତ୍ୟ ବା ନୃତ୍ୟ ସେବା କରି ଆପଣଙ୍କ ସେବା କରିବ। ତେଣୁ କାଳକ୍ରମେ 5 ବର୍ଷ ଯେତେବେଳେ ମୋତେ ହେଲା, ମୋତେ ରୋଗ ମୋର ଭଲ ହେଲା ଏବଂ ମୋତେ ମୋର ବାପା ମା', ମୋ ଘର ଲୋକ ମୋତେ ମନ୍ଦିରରେ ନାଚ ବା ନୃତ୍ୟ ସେବା ପାଇଁ ଛାଡ଼ି ଦେଇଥିଲେ। ତ ମୁଁ ସେଇ 5 ବର୍ଷ ବୟସରୁ ମୋର ଦଶମ ଶ୍ରେଣୀ ସରିଲା ପର୍ଯ୍ୟନ୍ତ, 14 ବର୍ଷ ବୟସ ପର୍ଯ୍ୟନ୍ତ ମୁଁ ସେଠି ମୋର ନୃତ୍ୟ ସେବା କରିଥିଲି। ଏବଂ ଯେତେବେଳେ ଦଶମ ପାସ୍ କଲି, ଯେତେବେଳେ ମାଟ୍ରିକୁଲେସନ୍ ସରିଲା, ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲି ଏବଂ ଓଡ଼ିଶୀ ନୃତ୍ୟ ଶିକ୍ଷା ଲାଭ କଲି। ସେଇ ଓଡ଼ିଶୀ ନୃତ୍ୟ ଶିକ୍ଷା ଲାଭ କରିବା ଭିତରେ କିଛି ଦିନ ପରେ 2012 ମସିହାରେ ଏକ ଅନୁଭୂତି ମୋର କହୁଛି ମୁଁ। 2012 ମସିହାରେ ମୋର ରେକ୍ଟମ୍ ପ୍ରୋଲାପ୍ସ ବୋଲି ଏକ ରୋଗ ହୋଇଥିଲା, ଯେଉଁଥିରେ ମୋର ଅପରେସନ୍ ହେବାକୁ ପଡ଼ିଲା, ଓପନ୍ ସର୍ଜରୀ ହେଲା। ସୋ ଯେତେବେଳେ ମୋତେ ଡକ୍ଟର ଅପରେସନ୍ ସରିଲା, ମୋତେ ଡକ୍ଟର କହିଲା କି ନାଚ ଆଉ କରିପାରିବ ନାହିଁ। ତ ମୋର ମନ ଭାରି ଦୁଃଖ ହେଲା, କାହିଁକିନା ମୁଁ ଜନ୍ମରୁ ଆଜି 5 ବର୍ଷ ବୟସରୁ 20-25 ବର୍ଷ ବୟସ ପର୍ଯ୍ୟନ୍ତ ମୁଁ ନାଚ କରି କରି ଆସୁଥିଲି। ତ ମୋତେ ନାଚ ଯେତେବେଳେ ବନ୍ଦ କରିବାକୁ ହେଲା, ମୁଁ କରିବି କ'ଣ, ଚଳିବି କେମିତି, ବଞ୍ଚିବି କେମିତି? ତ ମୋର ମୁଖ୍ୟ କର୍ମ ଥିଲା ନୃତ୍ୟ। ତେଣୁ ମୋ ନାନୀ ଆଉ ମୋ ମା' ଦୁଇ ଜଣ ମୋତେ କହିଲେ କିଛି ଅସୁବିଧା ହେବନି, ଜଗନ୍ନାଥ ଅଛନ୍ତି। ତ ସେମାନେ ମୋତେ ନେଇକି ଜଗନ୍ନାଥ ପୂଜା କଲେ। ଆଉ ଠିକ୍ ପୂଜାର 4-6 ମାସ ପରେ ପୁଣି ଡକ୍ଟର ଟେଷ୍ଟ କଲେ, କହିଲେ କି ତୁମେ ସମ୍ପୂର୍ଣ୍ଣ ଠିକ୍ ଅଛ ଏବଂ ତୁମେ ଆଗକୁ ନୃତ୍ୟ କରିପାରିବ ଏବଂ ନୃତ୍ୟ ଜାରି କର। ଆଉ ଆଜି ମୁଁ ସେତିକି ଖୁସି ଲାଗୁଛି ଯେ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ପୁଣି ଆଉଥରେ ନୃତ୍ୟ କରିପାରୁଛି ଏବଂ ଆପଣଙ୍କ ପାଖରେ ସାମ୍ନାରେ ଠିଆ ହେଇକରି କହିପାରୁଛି ଯେ ମୋର ଏଇଆ। ତେଣୁ ଆଜି ଯଦି ମୁଁ ଆଜି କେବଳ ଜୀବିତ ଏବଂ ମୁଁ ଆଜି କେବଳ କାମ କରିପାରୁଛି ସେଇ ଜଗନ୍ନାଥଙ୍କ ପାଇଁ।
କହ ସେ ସାନ ଭାଇ କିଏ ଲୋ, ବଡ଼ ଯିଏ ବୋଲାଉଛି? କହ ସେ ସାନ ଭାଇ କିଏ ଲୋ, ବଡ଼ ଯିଏ ବୋଲାଉଛି? ଭାରିଜାକୁ ଛାଡ଼ି ଦେଉଳ ଭିତରେ, ଭାରିଜାକୁ ଛାଡ଼ି ଦେଉଳ ଭିତରେ, ଭାଇ ଭଉଣୀ ସଙ୍ଗେ ରଥ ଯାତରାରେ ଲୀଳା କରୁଛି। କହ ସେ ସାନ ଭାଇ କିଏ ଲୋ, ବଡ଼ ଯିଏ ବୋଲାଉଛି? କହ ସେ ସାନ ଭାଇ କିଏ ଲୋ, ବଡ଼ ଯିଏ ବୋଲାଉଛି? କାହାର ନେତ ସେ ପତିତ ପାବନ, କାହାର ଦାଣ୍ଡ ସେ ବଡ଼ ଦାଣ୍ଡରେ, କାହା ମଶାଣି ସରଗ ଦୁଆର, କାହାର ପଣ୍ଡା ସେ ବଡ଼ ପଣ୍ଡାରେ। କାହାର ନେତ ସେ ପତିତ ପାବନ, କାହାର ଦାଣ୍ଡ ସେ ବଡ଼ ଦାଣ୍ଡରେ, କାଗା ମଶାଣି ସରଗ ଦୁଆର, କାହାର ପଣ୍ଡା ସେ ବଡ଼ ପଣ୍ଡାରେ।
କାହାର ପ୍ରସାଦ ଶ୍ରୀ ମହାପ୍ରସାଦ, କାହାର ପ୍ରସାଦ ଶ୍ରୀ ମହାପ୍ରସାଦ, ପାଇବ ବୋଲି ଟିକେ କାଶୀ ବିଶ୍ୱନାଥ ହାତ ପାତିଛି। କହ ସେ ସାନ ଭାଇ କିଏ ଲୋ, ବଡ଼ ଯିଏ ବୋଲାଉଛି। କହ ସେ ସାନ ଭାଇ କିଏ ଲୋ, ବଡ଼ ଯିଏ ବୋଲାଉଛି।
ମୋ ବାପା ଥିଲେ ଜଗନ୍ନାଥଙ୍କର ପରମ ଭକ୍ତ। ସେ ଯେତେବେଳେ ଛୋଟ ପିଲାଟି ହେଇଥିଲେ, ସେତେବେଳେ ତାଙ୍କୁ ଅଖା ବସନ୍ତ ହେଇଥିଲା। ଅଖା ବସନ୍ତ ମାନେ ସାରା ଶରୀର ଯାକ ବସନ୍ତ ହେଇଯାଇଥିଲା। ତାଙ୍କୁ ବଞ୍ଚିବାର କୌଣସି ଆଶା ନଥିଲା। ତାଙ୍କ ମା ତାଙ୍କୁ ଗୋଟେ କଦଳୀ ପତ୍ରରେ ତେଲ ବୋଳି ଦେଇକରି ଶୋଇ ଦେଇକରି ଜଗନ୍ନାଥଙ୍କୁ ଅର୍ପଣ କରିଦେଇଥିଲା ଯେ ପ୍ରଭୁ, ଇଏ ଯଦି ବଞ୍ଚିଯାଏ ତାହେଲେ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ତିନି ରଥରେ ଆପଣଙ୍କ ପାଇଁ ସେ ଭୋଗ କରିକି ଦେବ ଏବଂ ପ୍ରତିବର୍ଷ କିଛି ପଇସା ସେ ଗରିବ ଗୁରୁବାଙ୍କ ପାଇଁ ଖର୍ଚ୍ଚ କରିବ। ଆଶ୍ଚର୍ଯ୍ୟଜନକ ଭାବେ ବାପାଙ୍କର ଆଖି ଖୋଲିଗଲା। ଧୀରେ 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 ସେ ଭଲ ହେଇ ଆସିଲେ। ଭଲ ହେଇ ଛୋଟ ପିଲା ଥିଲେ ସେତେବେଳକୁ, 10-12 ବର୍ଷର ପିଲା। ସେ ବଡ଼ ହେଲା ପରେ ତାଙ୍କୁ ତାଙ୍କ ମା କହିଲା, ପୁଅ, ତୁ ଏମିତି ହେଇଥିଲୁ, ଦେହ ତୋର ଏତେ ଖରାପ ଥିଲା, ମୁଁ ତୋତେ ଜଗନ୍ନାଥଙ୍କ ପାଖରେ ଦାନ କରିଦେଇଛି, ତୁ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଯେମିତି ହେଲେ ଯାଇକରି ତିନି ରଥରେ ଠାକୁରଙ୍କୁ ଭୋଗ କରିବୁ। ତେଣୁ ବାପାଙ୍କ ପରେ ମୁଁ ତାଙ୍କର ବଡ଼ ପୁଅ ହିସାବରେ ମୁଁ ସବୁ ବର୍ଷ ଦେଖିଲି ଯେ ବାପା ପ୍ରତ୍ୟେକ ବର୍ଷ ରଥରେ ଯାଉଛନ୍ତି ଏବଂ ରଥରେ ଭୋଗ କରିକିରି ଘରକୁ ଆଣୁଛନ୍ତି। ଧୀରେ ଧୀରେ ବାପାଙ୍କ ବଡ଼ ପୁଅ ଆକାରରେ ମୋର ପ୍ରତ୍ୟେକ ବର୍ଷ ବାପାଙ୍କ ସହିତ ପୁରୀ ଯିବା ରଥ ବେଳେ ଇଏ ଗୋଟେ ମୋର ପ୍ରତ୍ୟେକ ବର୍ଷର ଗୋଟେ କାର୍ଯ୍ୟ ହୋଇଆସିଲା। ତେଣୁ ଧୀରେ ଧୀରେ ମୁଁ ମଧ୍ୟ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହୋଇଗଲି ଏବଂ ମୋର ବି ଜନ୍ମଦିନ ରଥରୁ ବାହୁଡ଼ା ଭିତରେ ହେରା ପଞ୍ଚମୀ ଦିନ। ତେଣୁ ଧୀରେ ଧୀରେ ଜଗନ୍ନାଥ ଯେମିତି ମୋର ଏକ ଅନ୍ତରଙ୍ଗ ହୋଇଗଲେ ଜଗନ୍ନାଥ ସଂସ୍କୃତିରେ। ତାପରେ ମୁଁ ବାପାଙ୍କ ସହିତ ସବୁବେଳେ ଯାଏ। ଧୀରେ ଧୀରେ ବାପାଙ୍କର ବୟସ ବଢ଼ି ଚାଲିଲା। ବାପାଙ୍କୁ ଯେତେବେଳକୁ ମୁଁ ଚାକିରି କଲି, ସେତେବେଳକୁ ଆଉ ବାପାଙ୍କୁ ମୁଁ ନେଇକରି ଗଲି। ବାପାଙ୍କୁ 90 ବର୍ଷ ବୟସ ପର୍ଯ୍ୟନ୍ତ ସେ ମୋ ସହିତ ସବୁଥର ରଥଯାତ୍ରାରେ ପୁରୀ ଯାଉଥିଲେ। କିନ୍ତୁ 90 ବର୍ଷ ପରେ ତାଙ୍କ ଯେତେବେଳକୁ ପାରାଲିଟିକ୍ ଆଟାକ୍ ହେଇଗଲା, ଗୋଟେ ଗୋଡ଼ ଆଉ ଚାଲିଲାନି, ସେତେବେଳେ ତାଙ୍କ ମନ ବହୁତ ଇଏ ହେଇପାରିଲା, ଦୁଃଖମୟ ହେଇଗଲା। ସେ ଆଉ ଯେ ଆଉ ପୁରୀ ଯାଇକରି ଜଗନ୍ନାଥଙ୍କ ପାଖେ ଆଉ ଦେଇପାରିବେ ନାହିଁ ଭୋଗ। ମୁଁ ତାଙ୍କ ବଡ଼ ପୁଅ ଆକାରରେ କହିଲି, ବାପା, ଆପଣ ସବୁବେଳେ କହୁଥିଲେ ତୁ ଯାହା ମାଗିବୁ ସାରା ବିଶ୍ୱର ମଙ୍ଗଳ ପାଇଁ ମାଗିବୁ। ତେଣୁ ଆମେ ଯେଉଁ ଭୋଗଟି କରୁଥିଲେ ଆମ ଘର ଲୋକ ଖାଉଥିଲେ, ବିଶ୍ୱ ଲୋକ ତାକୁ ପାଉନଥିଲେ। ତେଣୁ ମୁଁ ତୁମ ପୁଅ ଆକାରରେ ଗୋଟେ ଏପରି ଭୋଗ କରିବି ଯାହାକି ସାରା ବିଶ୍ୱବାସୀ ପାଇପାରିବେ। ବାପା ସେ କହିଲେ, କ'ଣ କରିପାରିବ? ମୁଁ କହିଲି, ସବୁ ଲୋକଙ୍କର ଜଗନ୍ନାଥଙ୍କୁ ନେଇ କେତେ ଅନ୍ତରଙ୍ଗ ଅନୁଭୂତି ଅଛି, କେତେ ଅନୁଭବ ଅଛି, ତାକୁ ସବୁ ଏକାଠି ଠୁଳ କରି ପ୍ରତ୍ୟେକ ବର୍ଷ ବହି କରିକି ତାକୁ ପ୍ରତ୍ୟେକ ଦିନ ରଥାରୂଢ଼ ଜଗନ୍ନାଥଙ୍କୁ ସମର୍ପଣ କରିବି। ବାପା ଅତି ଖୁସି ହେଇ ସେ ପକେଟରୁ 1000 ଟଙ୍କା କାଢ଼ିକି ଦେଲେ। କହିଲେ, ବାବୁ, ଭଲ କଥା ଟିକେ କହୁଛୁ, ଇଏ ବଢ଼ିଆ କାମ ଗୋଟେ ହେବ, ଯାହା ହଉ ତୁ ମୋ ନାଁ ରଖିବୁ। ତେଣୁ ବାପାଙ୍କ ପଇସା, ତାପରେ ବନ୍ଧୁ ରମାକାନ୍ତ ମିଶ୍ର ଯିଏକି ଆମର ପବ୍ଲିସର ମହାବୀର ପ୍ରକାଶନ, ସେ ମଧ୍ୟ ହାତ କହିଲେ, ମୁଁ ଆଜ୍ଞା ପ୍ରତ୍ୟେକ ବର୍ଷ ଆପଣଙ୍କ ପାଇଁ ବହି ପ୍ରକାଶ କରିବି। ସେଇଠୁ ଆରମ୍ଭ ହେଇଥିଲା ଏ ଜୟଯାତ୍ରା। ପ୍ରଥମ ବର୍ଷ ବହିଟି ଥିଲା ଅନୁଭବରେ ଶ୍ରୀ ଜଗନ୍ନାଥ, ମାତ୍ର 160 ପୃଷ୍ଠାର ବହି। ସେ ବହିଟି ପ୍ରକାଶ ପାଇବାର ସାଙ୍ଗେ ସାଙ୍ଗେ ବିକ୍ରି ହେଇଗଲା। ଆମକୁ ସାଙ୍ଗେ ସାଙ୍ଗେ ଦ୍ୱିତୀୟ ସଂସ୍କରଣ କରିବାକୁ ପଡ଼ିଲା। ଆପଣ ଖୁସି ହେବେ ଯେ ବର୍ତ୍ତମାନ ସେ ବହି 2006ରେ ଯାହା ପ୍ରକାଶ ପାଇଥିଲା ତା'ର ଦଶମ ସଂସ୍କରଣ ଚାଲିଛି। ତାପରେ ମୋର ଗୋଟେ ଆସିଗଲା ନିଶା, ଜଗନ୍ନାଥ ଯେମିତି ଗୋଟେ ମୋ ଉପରେ ସବାର ହେଇଗଲେ। ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା ଦିନ ପୂଜା ଆରମ୍ଭ ହେବ, ବହି ଲେଖା କାମ ଆରମ୍ଭ ହେବ ଏବଂ ରଥ ଦିନ ରଥାରୂଢ଼ ଜଗନ୍ନାଥଙ୍କୁ ସମର୍ପଣ ହେବ। ଏବଂ ସେ ଅରେ ଆରମ୍ଭ ହେଲା, ଅନୁଭବରେ ଶ୍ରୀ ଜଗନ୍ନାଥ, ଅନୁଭୂତିରେ ଶ୍ରୀ ଜଗନ୍ନାଥ, ଅନ୍ତରଙ୍ଗ ଶ୍ରୀ ଜଗନ୍ନାଥ, ଅନନ୍ୟ ଶ୍ରୀ ଜଗନ୍ନାଥ, ଅଚିନ୍ତନୀୟ ଶ୍ରୀ ଜଗନ୍ନାଥ, ଅକଳନୀୟ ଶ୍ରୀ ଜଗନ୍ନାଥ। ଏହିପରି ଭାବରେ ଆମର ଅରେ ବର୍ତ୍ତମାନ ସୁଦ୍ଧା 17ଟି ବହି ହେଇସାରିଲାଣି। ଆପଣ ଭାବନ୍ତୁ, ବର୍ତ୍ତମାନ ସୁଦ୍ଧା ଜଗନ୍ନାଥ ଅରୁ ଆକୁ ଆସିନାହାନ୍ତି। ଅରେ ଏମିତି ଗୋଟା ପରେ ଗୋଟେ ସେ ନିଜେ ତାର ଦେଉଛନ୍ତି ତାର ସୂଚନା ଯେ ଆସନ୍ତା ବର୍ଷ କେଉଁ ରୂପରେ ପ୍ରକାଶ ପାଇବେ। ଚଳିତ ବର୍ଷ ଯେଉଁ ବହିଟି ଅଚିନ୍ତନୀୟ ଶ୍ରୀ ଜଗନ୍ନାଥ ପ୍ରକାଶ ପାଇଛି, ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇବାର 10 ଦିନ ଭିତରେ ଦ୍ୱିତୀୟ ସଂସ୍କରଣ ହେଇଛି। ଏବଂ ଯେଉଁ ବହି ପ୍ରଥମେ 160 ପୃଷ୍ଠା ଥିଲା, ଏବେ ବର୍ତ୍ତମାନ 2 ବର୍ଷ ତଳେ ସେ 900 ପୃଷ୍ଠାକୁ ପହଞ୍ଚିଲା। ଏବଂ ସବୁ ବହିର ପୃଷ୍ଠା ଆପଣ ଯଦି ଗଣିବେ, ବର୍ତ୍ତମାନ 10,000 ପୃଷ୍ଠାରୁ ଅଧିକ ହେଇସାରିଲାଣି। ଆପଣ ଭାବନ୍ତୁ, 10,000 ପୃଷ୍ଠାରେ କେତେ କେତେ ହଜାର ଲୋକଙ୍କର ତାଙ୍କର ଅନୁଭୂତି ଏବଂ ଅନୁଭବ ଠୁଳ ହୋଇ ରହୁଛି। ମୁଁ କେବଳ ଗୋଟେ ମାଳାକାର ଆକାରରେ ଗୋଟେ ଖାଲି ଗୁନ୍ଥି ଚାଲିଛି। ଏ ପ୍ରଭୁଙ୍କ ଲୀଳା, ମୁଁ କିଛି ନୁହେଁ, ମୁଁ ଗୋଟେ ମାଧ୍ୟମ ତାଙ୍କର। ତାଙ୍କ ଲୀଳାକୁ ବର୍ଣ୍ଣନା କରିବା ପାଇଁ ସେମିତି ଶହ ଶହ ହଜାର ହଜାର ଲୋକ ଆସିଯାଇଛନ୍ତି। ଏହି ତାଙ୍କର କରୁଣା, ମୁଁ ପ୍ରଭୁଙ୍କୁ ସେଇ ମୋର ପ୍ରାର୍ଥନା, ତାଙ୍କରି ଏଇ ଲୀଳାକୁ ମୁଁ ବର୍ଣ୍ଣନା କରି ଏମିତି ମୋର ଜୀବନ ଚାଲିଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଦିଲ୍ଲୀପ କୁମାର ସ୍ୱାଇଁ, କୋରିଓଗ୍ରାଫର, ଆଉ ଡିରେକ୍ଟର, ଆଉ ଜଣେ ଭଲ ଆକ୍ଟର ଜଣେ, ଆଉ ଗୋଟେ ସମାଜସେବୀ। ଜଗନ୍ନାଥ ବିଷୟରେ କହିଲେ ବି ସରିବନି। ସେ ଯେଉଁ ଦୁଃଖର କଷ୍ଟରେ ଯେଉଁ ସେତେବେଳେ ମୁଁ ଯେଉଁ ଡ୍ୟାନ୍ସ ଶିଖଉଥିଲି, ବହୁତ କଷ୍ଟରେ, ଏଗୁଡ଼ା କିଛି ନଥିଲା। ଏଇ ଜଗନ୍ନାଥ ପାଖେ ଚାଲି ଚାଲି ଆସୁଥିଲି। ଏଇ ଜଗନ୍ନାଥ ଅଛନ୍ତି ଆମର ସାଇବାବା ପାରେ କି ଜଗନ୍ନାଥ ମନ୍ଦିର ପାଖେ କେତେ ଦୁଃଖ କଷ୍ଟରେ ମୁଁ ଆସେ, ସେଇଟା ବି କଳ୍ପନା ବାହାରେ। ସେତେବେଳେ ଛୋଟ ଛୋଟ ପିଲାଙ୍କୁ ଡ୍ୟାନ୍ସ ଶିଖିବା ପାଇଁ ବହୁତ ଦୁଃଖର କଷ୍ଟ ଥାଏ, ନା ପଇସା ଥାଏ ନା ଇଏ ଥାଏ। ଜଗନ୍ନାଥଙ୍କୁ ଇଏ କରି ଗୋଟେ ଡ୍ୟାନ୍ସ କ୍ଲାସ୍ ଖୋଲିଲି। ଖୋଲିଲା ପରେ ଆସ୍ତେ ଆସ୍ତେ ପିଲାଙ୍କୁ 200ରୁ 250 ପିଲା ଶିଖିଲା ପରେ ବହୁତ କଷ୍ଟରେ ସେ ପିଲାମାନେ ଶିଖିଲେ। ସେ ଜଗନ୍ନାଥଙ୍କ ବିଶ୍ୱାସ କହିଲେ କେତେ ଦୁଃଖ କଷ୍ଟ ମୋତେ ଲାଗେ, ସେଇଟା ମୁଁ ବି ଜାଣିପାରେନି। ତାଙ୍କ ଆଶୀର୍ବାଦରେ ମୁଁ ବହୁତ କିଛି ଆଜି ପାଇଛି। ଆଉ ଦୁନିଆରେ ସବୁଠାରୁ ବେଶୀ ହେଲା ମୋ ବାପା ମା'। ତାଙ୍କ ଆଶୀର୍ବାଦରେ ଏତେ ଦୁନିଆରେ ଯେଉଁ ଦୁଃଖ କଷ୍ଟ ଯନ୍ତ୍ରଣା ଯେଉଁ ମୁଁ ଅଛି, ତାଙ୍କ ଡିରେକ୍ସନରେ ମୁଁ 2ଟା ଫିଲ୍ମ କରିଛି ବା ସିରିଏଲ୍ ବି କରିଛି। ସେଇ ସବୁ ଜଗନ୍ନାଥଙ୍କ ଉପରେ ଡିପେଣ୍ଡ, କହିଲେ ସରିବନି। ମୋ ଫ୍ୟାମିଲି ନେଇକି ମୋ ବାପା ମା' ମୋ ପୁଅ ଆସିଥିଲୁ। ତାରିଣୀ ଦର୍ଶନ କରିକି ଆସିଲା ପରେ ଗୋଟେ ଏମିତି ଗାଡ଼ି ଆକ୍ସିଡେଣ୍ଟ ହେଲା ଯେ ସେଠି ସବୁ ଜଗନ୍ନାଥଙ୍କ ଉପରେ ଡିପେଣ୍ଡ କରାହେଲା। ଏମିତି ମୋ ପୁଅ ତଳେ ପଡ଼ିଯାଇଥିଲା, ମୁଁ ପଡ଼ିଯାଇଥିଲି। ଦେଖିଲା ବେଳକୁ ଜଗନ୍ନାଥଙ୍କ କୃପାରେ କାହାର କିଛି କ୍ଷତି ହେଇନି। ଆଉ ସବୁ ଦୁଃଖର କଷ୍ଟ ହେଲେ ସେଇ ଜଗନ୍ନାଥ। ମୁଁ ଯେଉଁଟା ଭାବିନଥିଲି, ମୋତେ ତାଙ୍କ ଆଶୀର୍ବାଦ ସବୁ ଚାହେଁ। ମୁଁ ଘରୁ ବାହାରିଲେ ମୋ ବାପା ମାଆକୁ ମୁଣ୍ଡିଆ ମାରେ ଆଉ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ। ସବୁ କ୍ଷେତ୍ରରେ ଏତେ କଷ୍ଟ ଯନ୍ତ୍ରଣା ପାଇଲା ପରେ ବି ମୋର ସବୁ ସେଇ ସାହା ଭରସା ସେଇ ଜଗା କାଳିଆ। ତାଙ୍କୁ ଦର୍ଶନ କଲା ପରେ ଏତେ ଦୁଃଖ କଷ୍ଟ ଥାଇ ମଣିଷ କହିଲେ ବି ସରିବନି। ସବୁ ଜିନିଷ ଆପଣ ଭାବୁଥିବେ ଦୁନିଆରେ ଏତେ ଥାଇ, ଦୁନିଆ ମାୟା ମିଛ ମାୟା ସଂସାର, ଦୁନିଆ କିଏ କାହାର ନାହିଁ। ସବୁ ସଂସାର ଭିତରେ ଘର କରିଥିଲେ ପଥର ପଇଲେ ସହି। ଏ ଦୁଃଖ କହିଲେ କ'ଣ ହେବ? ଏ ଯେଉଁ ମିଛର ମାୟାର ସଂସାର, ଇଏ ମୋର ସିଏ ତାର, ଦୁନିଆରେ କିଏ କାହାର ନୁହଁ। ଦୁନିଆରେ ସେଇ ଯେତିକି ଦିନ ଆମେ ଆସିଛେ ସେତିକି ଦିନ ଭଲ କାମ କରିବା, ଭଲ ଜିନିଷ କରିବା, ପିଲାଙ୍କୁ ଭଲ ଭଲ ଜିନିଷ ଶିଖେଇବା। ଏ ଯେଉଁ ମିଛ ମାୟା ସଂସାର ଜଞ୍ଜାଳ ଭିତରେ ବାନ୍ଧି ହେଇକି ସମସ୍ତଙ୍କୁ ଇଏ ମୋର ସିଏ ତାର, କିଏ କାହାର ନୁହଁ। ସେଇ ସବୁ ଦୁଃଖରେ ମୁଁ ଆଜି ଭାଙ୍ଗି ପଡ଼ିଥିଲି। ସେଇ ଜଗନ୍ନାଥଙ୍କ ପାଖରେ ମୁଁ ଆସି ଗୋଟେ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ ଖୋଲିଛି ଯେ ଅଇନା କାହିଁକିନା 200ରୁ ଅଇନା ହେଲଣି 2000 ପିଲା, 7ଟା ବ୍ରାଞ୍ଚ କରିକି। ଯାହା ହଉ ତାଙ୍କରି ଆଶୀର୍ବାଦରେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ବି ମୁଁ ପହଞ୍ଚିଗଲିଣି, ସବୁ ସେଇ ଜଗନ୍ନାଥଙ୍କ ଆଶୀର୍ବାଦ ଉପରେ।
ନୀଳ ସାଗର କୂଳେ ବଡ଼ ଦେଉଳ, ବଡ଼ ଦେଉଳେ ଫୁଟିଛି କଳା କମଳ। ନୀଳ ସାଗର କୂଳେ ବଡ଼ ଦେଉଳ, ବଡ଼ ଦେଉଳେ ଫୁଟିଛି କଳା କମଳ। ବଡ଼ ଦେଉଳେ ଫୁଟିଛି କଳା କମଳ, କଳା କମଳ। ଦେଖିବା ଚାଲ ଓ ଦେଖିବା ଚାଲ, ଦେଖିବା ଚାଲ ଓ ଦେଖିବା ଚାଲ। ନୀଳ ସାଗର କୂଳେ ବଡ଼ ଦେଉଳ, ବଡ଼ ଦେଉଳେ ଫୁଟିଛି କଳା କମଳ। କମଳ ଲୋଚନ କଳା କଳେବର, କଳା ଠାକୁର ଜଗତର ନାଥ, ଜଗତର ବନ୍ଧୁ, ଜଗତ ଈଶ୍ୱର। ଭକତ ବତ୍ସଳ ଶରଣ ରକ୍ଷଣ ସଂସାର ସ୍ୱାମୀ, ପଞ୍ଚଜନ୍ୟ ଶଙ୍ଖ ସୁଦର୍ଶନ ଧାରୀ ସାରଙ୍ଗଧର, ପରମ ବ୍ରହ୍ମ ପ୍ରଭୁ ଦୟଣାମାଳ କରନ୍ତି ଦୂରିତ ସକଳ। ପରମ ବ୍ରହ୍ମ ପ୍ରଭୁ ଦୟଣାମାଳ, ଦୂର କରନ୍ତି ଦୂରିତ ସକଳ। ବଡ଼ ଦେଉଳେ ଫୁଟିଛି କଳା କମଳ, କଳା କମଳ। ଦେଖିବା ଚାଲ ହୋ, ଦେଖିବା ଚାଲ ହୋ, ଦେଖିବା ଚାଲ ହୋ, ଦେଖିବା ଚାଲ। ନୀଳ ସାଗର କୂଳେ ବଡ଼ ଦେଉଳ, ବଡ଼ ଦେଉଳେ ଫୁଟିଛି କଳା କମଳ।
ମୁଁ ସୁଦୂର ଆଣ୍ଡାମାନ ନିକୋବରରୁ ଉତ୍କଳ ସମାଜ ତରଫରୁ ଜଗନ୍ନାଥ ମନ୍ଦିର ପକ୍ଷରୁ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଭକ୍ତିପୂର୍ବ ନମସ୍କାର କରୁଛି। ଆଣ୍ଡାମାନ ନିକୋବରରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସେଠି ବିଜେ କରିବା ଗୋଟେ ନାଟକୀୟ ଢଙ୍ଗରେ ଏସବୁ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଟାକି ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଆଉ ଏଇ ପ୍ରାର୍ଥନା ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହୁଁଛି। ପ୍ରଥମେ ଜଗନ୍ନାଥ ସେଠିକି 99 1999 ମସିହାରେ ଏଠୁ ଦାରୁମାନଙ୍କର ବିଗ୍ରହ କରାଯାଇଥିଲା ପୁରୀରୁ। ଯେଉଁ ବିଗ୍ରହମାନଙ୍କ ସମ୍ପୂର୍ଣ୍ଣ କରାଯିବା ପରେ ସେଠିକି ନେବାର ବ୍ୟବସ୍ଥା କରାଯାଇଥିଲା। ତତ୍କାଳୀନ ଯେଉଁମାନେ ଓଡ଼ିଶା ଲୋକ ସେଠି ଥିଲେ ଆଣ୍ଡାମାନ ନିକୋବରରେ, ପ୍ରବାସୀ ଓଡ଼ିଆମାନେ, ସେମାନଙ୍କ ସହଯୋଗରେ ଏ କାମ ହେଇଥିଲା। କିନ୍ତୁ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ହେଇଥିଲା ଗୋଟେ ରାଜସ୍ଥାନ ମଞ୍ଚ ମନ୍ଦିରର କମ୍ପ୍ଲେକ୍ସ ଭିତରେ, ମାନେ ଗୋଟେ ଅଲଗା ମନ୍ଦିର ନଥିଲା, ଗୋଟେ କମ୍ପ୍ଲେକ୍ସ ମନ୍ଦିର ଭିତରେ ଜଗନ୍ନାଥଙ୍କ ପାଇଁ ଗୋଟେ ଅଲଗା ଘର ଦିଆଯାଇଥିଲା, ଯେଉଁଠି ତାଙ୍କର ପ୍ରତିଷ୍ଠା କରାଯିବା ପାଇଁ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ମୂର୍ତ୍ତି ନିର୍ମାଣ ପରେ ଯେତେବେଳେ ଠାକୁରମାନଙ୍କୁ ଏଠୁ ନେବାର ବ୍ୟବସ୍ଥା ହେଇଥିଲା, ମାନେ ପ୍ରଥମେ ଟ୍ରେନ୍ ଦ୍ୱାରା, ଟ୍ରେନ୍ରେ ହାୱଡ଼ା ଷ୍ଟେସନ ପର୍ଯ୍ୟନ୍ତ ଯିବ, ତାପରେ ଖିଦିରିପୁର ଜେଟିରୁ ପାଣି ଜାହାଜ ଦ୍ୱାରା ଆଣ୍ଡାମାନ ନିକୋବରରେ ପୋର୍ଟ ବ୍ଲେୟାରରେ ପହଞ୍ଚିବ। କିନ୍ତୁ ସବୁ ପ୍ରଭୁଙ୍କର ଲୀଳାରେ କିଛି ବ୍ୟତିକ୍ରମ ହେଇଥିଲା, ଯେଉଁଟାକି ସେ ନିଜେ ହିଁ କରିଥିଲେ। ସେ ସମୟରେ ଯେଉଁ ସେବାୟତମାନଙ୍କୁ କିଛି ଦାୟିତ୍ୱ ଦିଆହେଇଥିଲା, ଉତ୍କଳ ସମାଜର ମାନେ ଯେଉଁମାନେ କର୍ମକର୍ତ୍ତା ଥିଲେ, ସେମାନେ ଦାୟିତ୍ୱ ଦେଇଥିଲେ ଯେ କେମିତି ଜଗନ୍ନାଥଙ୍କୁ ଆପଣ ଭଲ ଭାବରେ ନେଇକରି ଟ୍ରେନ୍ରେ ପହଞ୍ଚାଇବେ, ତାପରେ ଖିଦିରିପୁର ଜେଟିରୁ ପାଣି ଜାହାଜରେ ଚଢ଼େଇବେ। ସେ ସମସ୍ତ ଗୋଟେ ବ୍ୟବସ୍ଥା ଭିତରେ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟ କ'ଣ ହେଇଥିଲା, ଯେତେବେଳେ ଏସବୁ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, ସେତେବେଳେ ପୁରୀରେ ତତ୍କାଳୀନ ମାନେ ମିନିଷ୍ଟର, IT minister, ସୂଚନା ପ୍ରସାରଣ ମନ୍ତ୍ରୀ ଯିଏ ଥିଲେ ରାମବିଳାସ ପାସୱାନ, ତାଙ୍କର ଅଚାନକ ଗୋଟେ ଗସ୍ତ ପଡ଼ିଥିଲା ମନ୍ଦିର ପରିଦର୍ଶନରେ। ସେଥିପାଇଁ ସମସ୍ତ ସେବାୟତ ଏ କାମରୁ ବାଦ ପଡ଼ିଥିଲେ, ଯାହାଫଳରେ ସେମାନେ ଏ ମୂର୍ତ୍ତି ନ ନେବାରୁ ଟିକେ ଲେଟ୍ ହେଇଗଲା, ସବୁ ବ୍ୟବସ୍ଥାର ଡିଷ୍ଟର୍ବ ହେଇଗଲା। ସେମାନେ ଯେହେତୁ ମୂର୍ତ୍ତିମାନଙ୍କୁ ମାନେ ଆଡ଼ଭାନ୍ସ ବୁକିଂ କରିଦେଇଥିଲେ ଟ୍ରେନ୍ ଦ୍ୱାରା, ସେମାନେ ତାଙ୍କର ଛୋଟ ପରିବାରର କିଛି ପିଲାମାନଙ୍କୁ ଦାୟିତ୍ୱ ଦେଇଥିଲେ ଯେ ତୁମମାନେ ନେଇକରି ଏ ମୂର୍ତ୍ତିକୁ ହାୱଡ଼ା ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚାଇ ଦେବ, ତାପରେ ସେଠୁ ସେ ଆଣ୍ଡାମାନ ଯିବ। ସେହି ସମୟରେ ଯେତେବେଳେ ମୂର୍ତ୍ତିମାନଙ୍କୁ ଏମାନେ ଟ୍ରେନ୍ରେ ପ୍ୟାକିଂ କରିକିରି ବୁକିଂ କରା ସରିଲା ପରେ ଯେତେବେଳେ ମୂର୍ତ୍ତିକୁ ନେଇଥିଲେ, କିଛି କାରଣରୁ ସେମାନେ କଟକ ଷ୍ଟେସନରେ ଓହ୍ଲେଇ ପଡ଼ିଥିଲେ। ତାଙ୍କର ଟ୍ରେନ୍ କିଛି ମାନେ ଏମିତି କିଛି ଜଳପାନ ପାଇଁ ଓହ୍ଲେଇ ପଡ଼ିଥିଲେ, କିନ୍ତୁ ସେ ଟ୍ରେନ୍ ଛାଡ଼ି ଦେଇଥିଲା, ଆଉ ସେ ଟ୍ରେନ୍ ସେ ଧରିପାରିନଥିଲେ। କିନ୍ତୁ ମୂର୍ତ୍ତିମାନେ ଏକା ହେଇଯାଇଥିଲେ ସମ୍ପୂର୍ଣ୍ଣ, ମାନେ ଯେଉଁମାନେ ତାଙ୍କ ଦାୟିତ୍ୱ ନେଇଥିଲେ ସେମାନେ କଟକରୁ ହିଁ ଡିଷ୍ଟର୍ବ ହେଇଗଲା, ଆଉ ଯାହାଫଳରେ ମୂର୍ତ୍ତି ଟ୍ରେନ୍ରେ ଚାଲିଲା ଆଉ ଷ୍ଟେସନରେ ପହଞ୍ଚିଲା। ଶେଷ ଷ୍ଟେସନ ଯେଉଁଟା ହାୱଡ଼ା ଷ୍ଟେସନ, ସେଠି ପହଞ୍ଚିଲା ପରେ ତାଙ୍କର ଆଉ ଦାୟିତ୍ୱ ନେବା ପାଇଁ କେହି ନଥିଲେ, ମାନେ କିଏ ତାଙ୍କୁ ଓହ୍ଲେଇବ, କିଏ ତାଙ୍କୁ ନେଇ ଜାହାଜ ପର୍ଯ୍ୟନ୍ତ ପହଞ୍ଚେଇବ, ସେ ସବୁ ସିଷ୍ଟମ୍ କଟକରୁ ଡିଷ୍ଟର୍ବ ହେଇଯାଇଥିଲା। କିନ୍ତୁ ଯାହା ହଉ, ଜଗନ୍ନାଥଙ୍କର ଗୋଟେ ବଡ଼ କୃପା, ସେତେବେଳେ ଯେତେବେଳେ ଟ୍ରେନ୍ ଗୁଡ଼ାକ ପୁନର୍ବାର ଓଡ଼ିଶାକୁ ଫେରିବା ପାଇଁ, ରିଟର୍ଣ୍ଣ କରିବା ପାଇଁ ଆବଶ୍ୟକ ଦେଖିଲେ, ସେତେବେଳେ କୁଲିମାନେ ଦେଖିଲେ ଯେ ମାନେ ବଡ଼ ବଡ଼ ପ୍ୟାକିଂ, ଜଗନ୍ନାଥଙ୍କର ବଡ଼ ବଡ଼ ମୂର୍ତ୍ତି, 4.5 ଫୁଟର ମୂର୍ତ୍ତି ଯାଇଥିଲା ସେଠିକି, ଆଉ ସେ ପ୍ୟାକିଂ ଗୁଡ଼ା ଟ୍ରେନ୍ରେ ପଡ଼ି ରହିଛି, ତାକୁ କେହି ଆସୁନାହାନ୍ତି କି ତାକୁ କେହି ନେଉନାହାନ୍ତି। ସେହି ସମୟରେ ସେମାନେ ଟାଣିକିରି ପ୍ଲାଟଫର୍ମକୁ ଓହ୍ଲେଇ ଦେଇଥିଲେ ଯେ କିଏ ତ ଆସିକିରି ନେବ, କାହିଁ ରିଟର୍ଣ୍ଣ ପଳେଇବ ଓଡ଼ିଶା ପୁଣି, ତେଣୁ ଆକୁ ବାହାର କରିଦିଅ, ଓହ୍ଲେଇ ଦିଅ, ଆଉ ଯିଏ ଆସି ତାପରେ ନେବ। ସେ ଓହ୍ଲେଇଲା ପରେ ସେ ପ୍ଲାଟଫର୍ମରେ ସେ ବହୁ ଦିନ, 2-3 ଦିନ ପଡ଼ି ରହିଥିଲେ, କାରଣ କୌଣସି ଲୋକ ତାର ଆଉ ଜିମ୍ମେଦାରୀ ନେଇନଥିଲା କି ତାକୁ ନେବ ବୋଲି, ମାନେ ଖିଦିରିପୁର ଜେଟି ପର୍ଯ୍ୟନ୍ତ। ଆଉ ସେ ସମୟରେ ମଧ୍ୟ ଆପଣ ଜାଣିଥିବେ ଯେ ବହୁତ ଯୋଗାଯୋଗ ବ୍ୟବସ୍ଥା ନଥିଲା, ମୋବାଇଲ ମଧ୍ୟ ନଥିଲା, ଟିକେ ଯୋଗାଯୋଗର ମଧ୍ୟ ଅସୁବିଧା ହେଇଥିଲା। କିନ୍ତୁ ଆମେ ଜାଣିନୁ ଯେ ସେ ମୂର୍ତ୍ତି କେମିତି ଯାଇକିରି ଖିଦିରିପୁର ଜେଟିରୁ, ମାନେ ପ୍ଲାଟଫର୍ମରୁ, ହାୱଡ଼ା ଷ୍ଟେସନରୁ କେମିତି ଖିଦିରିପୁର ଜେଟି ପର୍ଯ୍ୟନ୍ତ ପହଞ୍ଚିଲା, ତାକୁ କିଏ ନେଲା, ତାହାର ମଧ୍ୟ କୌଣସି ଅନୁସନ୍ଧାନ ବହୁତ କଲା ପରେ ତାର କିଛି ତଥ୍ୟ ମିଳିନାହିଁ। କିନ୍ତୁ ଖିଦିରିପୁର ଜେଟିରେ ବିଗ୍ରହମାନେ ପହଞ୍ଚିଲା ପରେ ଆଣ୍ଡାମାନର ଲୋକମାନଙ୍କୁ ଖବର ମିଳିଥିଲା ଯେ ତୁମର ଠାକୁରମାନେ ଜେଟିରେ ପଡ଼ିଛନ୍ତି, ଜାହାଜ ପାଖରେ ପଡ଼ିଛନ୍ତି, ତାକୁ ଜାହାଜ ଉପରେ ଚଢ଼ିବା ବ୍ୟବସ୍ଥା କରନ୍ତୁ। ସେତେବେଳେ ମଧ୍ୟ ସେମାନେ ଖବର ପାଇଥିଲେ, ଆଉ ସେଇ ଖବର ଅନୁସାରେ ଯେ ସେଠିକାର ଜାହାଜର ବିଭାଗରେ ଯେଉଁମାନେ ମାନେ କର୍ମକର୍ତ୍ତା ଯେଉଁମାନେ ଅଫିସରମାନେ ଥିଲେ, ସେମାନଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଥିଲା ଯେ ଆପଣମାନେ ଯେତେ ଯାହା ହେଲେ ମଧ୍ୟ ଠାକୁରଙ୍କୁ ଚଢ଼ାନ୍ତୁ। ଆଉ ସେଠି କିନ୍ତୁ କିଛି କୁଲିମାନେ ମାନେ ଟିକେ ଡିଷ୍ଟର୍ବ କରିଥିଲେ ଯେ ମୂର୍ତ୍ତିମାନଙ୍କୁ ଆମେ ଚଢ଼େଇବୁନୁ, ବହୁତ ଚାର୍ଜ କରିଥିଲେ। ଆଉ ଜଣେ ମିଶ୍ର ବୋଲି ଜଣେ ବିହାରୀ ଲୋକ ଜଣେ ଥିଲେ, ତାଙ୍କୁ ମଧ୍ୟ ଯୋଗାଯୋଗ କରାହେଇଥିଲା। କିନ୍ତୁ ଯେ ତାଙ୍କର ଯିଏ ଅଫିସର ମେନ୍, ଯେ ଜିନିଷପତ୍ର ସାମାନକୁ ଚେକ୍ କରନ୍ତି, ସ୍କାନିଂ କରନ୍ତି, ଜଣେ ବାନାର୍ଜୀ, ଜଣେ ବେଙ୍ଗଲୀ ଅଫିସର ଥିଲେ, ସେମାନେ ସେ ଶେଷରେ ମନା କରିଥିଲେ ଯେ ଏତେ ଦ୍ୱନ୍ଦ୍ୱ କରନି, ଆର ଜିମେଦାରୀ ଲୋକ ଆସନ୍ତୁ, ଆର ଯିଏ ଦାୟିତ୍ୱ ନେଇଛି ସେମାନେ ଆସନ୍ତୁ, ତାର କାଗଜପତ୍ର ବୁକିଂ ଦେଖାଯାଉ, ତାପରେ ଆମେ ମୂର୍ତ୍ତି ନେକ୍ସଟ ଜାହାଜରେ ଆପଣ ଚଢ଼ିବା ବ୍ୟବସ୍ଥା କରିବୁ, କିନ୍ତୁ ଏ ଜାହାଜରେ ସମ୍ଭବ ହେଇପାରୁନାହିଁ। ଯେହେତୁ ଏସବୁ ଜିନିଷ କହିଲା ପରେ ତାଙ୍କ ଛାତିରେ ଏତେ ଜୋର ଯନ୍ତ୍ରଣା ହେଇଥିଲା ବାନାର୍ଜୀ ବାବୁଙ୍କର, ସେ ସେଠି ଆଉ ଠିଆ ହେଇପାରିଲେନି। କିନ୍ତୁ ଏପଟରେ ଯିଏ ମିଶ୍ର ଯିଏ ଥିଲେ, ସେ ଚାହୁଁଥିଲେ ମୂର୍ତ୍ତିକି ଚଢ଼େଇ ଦେବା ପାଇଁ, କିନ୍ତୁ ତାଙ୍କର ଉପର ଅଫିସର ବାନାର୍ଜୀଙ୍କର କଡ଼ା ନିର୍ଦ୍ଦେଶ ଥିଲା ଯେ ମୂର୍ତ୍ତି ଚଢ଼େଇ ପାରିବନି, ଯେହେତୁ ଆର କାଗଜପତ୍ର ଠିକ୍ସେ ଯାଞ୍ଚ ହେଇପାରୁନାହିଁ, ତେଣୁ ଆପଣ ମୂର୍ତ୍ତି ଚଢ଼େଇ ପାରିବେ ନାହିଁ। ତେଣୁ ଏଇ ଦ୍ୱନ୍ଦ୍ୱ ଭିତରେ ବାନାର୍ଜୀଙ୍କର ଏତେ ଜୋର ଯନ୍ତ୍ରଣା ଛାତିରେ ହେଲା, ସେ ସେଠି ଠିଆ ହେଇପାରିଲେନି। ତାଙ୍କୁ ସାଙ୍ଗେ ସାଙ୍ଗେ ବେଡ୍ ରିଟର୍ନ ଆଡ଼ମିସନ୍ କରିବାକୁ ପଡ଼ିଲା ହସ୍ପିଟାଲରେ। ଆଉ ଏଇ ମୌକାରେ ଯେତେବେଳେ ସେ ଆବସେଣ୍ଟ ହେଇଗଲେ ବାନାର୍ଜୀ ଜଣକ, ସେ ତାଙ୍କୁ ଏଇ ମୂର୍ତ୍ତିମାନଙ୍କୁ ସେ ଜାହାଜରେ କ୍ରେନ୍ ଦ୍ୱାରା, ଆଉ କୁଲିଙ୍କୁ ନ ଲଗେଇକିରି କ୍ରେନ୍ ଦ୍ୱାରା ତିନିଟା ଚାରିଜଣ ମୂର୍ତ୍ତିଙ୍କୁ ସେ କ୍ରେନ୍ରେ ପକାଇଲେ ଆଉ ଜାହାଜର କଣ୍ଟେନରରେ ମୂର୍ତ୍ତି ରହିଲେ। ତାପରେ 5 ଦିନ ପରେ ପୋର୍ଟ ବ୍ଲେୟାର ଯେଉଁ ଜେଟି ଅଛି, ଆଣ୍ଡାମାନ ନିକୋବରର ରାଜଧାନୀ, ସେଠି ମୂର୍ତ୍ତିମାନେ ପହଞ୍ଚିଲେ। ସେଠିକାର ଓଡ଼ିଆମାନଙ୍କ ବହୁତ ଆନନ୍ଦ ହେଲେ ଯେ ଠାକୁର ଆମର ହଜି ଯାଇଥିଲେ ବାଟରେ, ହଜି ଯାଇଥିବା ଠାକୁର ପୁନର୍ବାର ଆମକୁ ମିଳିଛନ୍ତି। ତେଣୁ ବହୁତ ଆନନ୍ଦ ସହିତ ସେମାନେ ଠାକୁରଙ୍କୁ ନେଇ ପ୍ରତିଷ୍ଠା କରାଇଥିଲେ ସେ 99 1999 ମସିହାରେ। ତେଣୁ ଏହି ସମୟ ଭିତରେ ଗୋଟେ ପ୍ରତିଷ୍ଠା ସମୟରେ ବହୁତ ବଡ଼ ଆୟୋଜନ ସେଠି ମଧ୍ୟ କରାଯାଇଥିଲା। ଏଠୁ ପୁରୀର ରାଜପୁରୋହିତ ରାଜଗୁରୁମାନଙ୍କୁ, ଏଠିକାର ସେବାୟତକୁ ମଧ୍ୟ ନିଆଯାଇଥିଲା ପ୍ରତିଷ୍ଠା କାର୍ଯ୍ୟ କରିବା ପାଇଁ। ଯେପର୍ଯ୍ୟନ୍ତ ଜଗନ୍ନାଥ ସେଠିକି ଯାଇନଥିଲେ ସେ ମନ୍ଦିରକୁ, ସେ ଅନ୍ୟ ଦେବାଦେବୀ ମଧ୍ୟ ପ୍ରତିଷ୍ଠା ହେଇପାରୁନଥିଲେ। ସମସ୍ତେ ଅପେକ୍ଷା କରିଥିଲେ ଜଗନ୍ନାଥ ଗଲା ପରେ ବାକି ସେଠି ଯେତେ ଦେବାଦେବୀ ଥିଲେ, ରାମ, ସୀତା, ଲକ୍ଷ୍ମୀନାରାୟଣ, ଦୁର୍ଗା, ସମସ୍ତଙ୍କ ପ୍ରତିଷ୍ଠା ଏକା ସାଙ୍ଗରେ ହେଲା। ଆଉ ସେଇମାନଙ୍କ ପ୍ରତିଷ୍ଠା ମଧ୍ୟ ପୁରୀରୁ ଯେଉଁମାନେ ଯାଇଥିଲେ ବୈଦିକ ବ୍ରାହ୍ମଣମାନେ, ସେଇମାନେ ହିଁ ସମସ୍ତେ କରିକିରି ଆସିଲେ। ସେଇ ଦିନଠୁ ଜଗନ୍ନାଥଙ୍କର ପରମ୍ପରା ଉତ୍କଳ ସମାଜ ଆଣ୍ଡାମାନ ନିକୋବରର ଆଉ ମାରୁଆଡ଼ି ମଞ୍ଚ, ଯେଉଁଟା ରାଜସ୍ଥାନ ମନ୍ଦିର ମଞ୍ଚ ନାଁରେ ପରିଚିତ, ଏ ଦୁଇଟାଙ୍କ ମିଳିତ ସହଯୋଗରେ ଜଗନ୍ନାଥଙ୍କ ସେବା ପୂଜା, ରଥଯାତ୍ରା ସମସ୍ତ ବିଧିବିଧାନ ସେଠି ଚାଲି ଆସୁଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।